ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଚଢାଉ କରି ବ୍ୟାପକ ମଦ ଓ ମଦ ପ୍ରସ୍ତୁତକାରୀ ସାମଗ୍ରୀକୁ ଜବତ କରିବା ସହ ବିପୁଳ ପରିମାଣର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ନୀଳଗିରି ଥାନା ଅଞ୍ଚଳର ପୁନ୍ଦୁଳା ଗ୍ରାମରେ ପ୍ରଥମେ ଚଢାଉ କରି ଏବଂ ପରବର୍ତ୍ତୀ ସମୟରେ ସିଆଡ଼ିମାଳ ଗ୍ରାମର ହାଲମେଟ ଗାଁ, ସୀତାପତିପୁର ଗ୍ରାମରେ ଥିବା ମଦଭାଟି ଉପରେ ଚଢାଉ ହୋଇଥିଲା। ତେବେ ମଦ ରନ୍ଧା ଯାଉଥିବା ସମୟରେ ଅବକାରୀ ବିଭାଗର ଗାଡ଼ିକୁ ଦେଖି ମଦ ପ୍ରସ୍ତୁତକାରୀ ପାହାଡ଼କୁ ଦୌଡ଼ି ପଳାଇ ଯାଇଥିଲେ। ଅବକାରୀ ବିଭାଗ କର୍ମଚାରୀ ମହୁଲି ପୋଚ ନଷ୍ଟ କରିବା ସହ ମଦ ଓ ମଦ ପ୍ରସ୍ତୁତକାରୀ ସାମଗ୍ରୀକୁ ଜବତ କରିଛନ୍ତି। ଦୁଇ ଗୋଟି ସ୍ଥାନରୁ 750 ଲିଟର ମଦ ଜବତ କରିବା ସହ 8500 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ନୀଳଗିରି ଅବକାରୀ ଥାନା କର୍ମଚାରୀଙ୍କ ସମେତ ସୋର ଅବକାରୀ ଥାନା କର୍ମଚାରୀ, ବାଲେଶ୍ୱର ଭ୍ରାମ୍ୟମାଣ କର୍ମଚାରୀ ଓ ଏପିଆର୍ ଫୋର୍ସ ସାମିଲ ଥିଲେ। ଅନ୍ୟପଟେ ଏହି ଘଟଣାରେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।